ଭଦ୍ରକ ଜିଲ୍ଲା ଧାମରା ବଜାରରେ ଥିବା କବାଡ଼ିଆ ଦୋକାନରେ ସନ୍ଦିଗ୍ଧ ଜିନିଷକୁ ଦୁଇ ଜଣ ଶ୍ରମିକ ତରଳାଉଥିବା ବେଳେ ବିସ୍ଫୋରଣ। ଏହି ବିସ୍ଫୋରଣରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ମୃତକ ଜଣକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆ ଗାଁର ହରିହର କାମିଳିଆ। ସେପଟେ ଗୁରୁତର ଆହତ ହୋଇଥିବା ବ୍ୟକ୍ତି ଜଣକ ହେଲେ କଇଥଖୋଲ ଗାଁର ଶେଖ କଇମତ। ତାଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ରହିଛି।
ଦୁଇ ଜଣ ପେସେଣ୍ଟ ହେଉଛି ହରିପଦ ରଣା ଏବଂ ଅଇମତ ଅଲି ଶାହ। ସେମାନେ ହେଉଛି କୌଣସି ଗ୍ୟାସ୍ କଟରେ କୌଣସି ଜିନିଷ ସେମାନେ କାଟୁଥିଲେ। ସଡନ୍ ହେଉଛି ଗ୍ୟାସ୍ ସିଲିଣ୍ଡର ବ୍ରଷ୍ଟ କଲା ଏବଂ ହରିପଦ ରଣାର ହେଉଛି ଡାହାଣ ଗୋଡ଼ ସମ୍ପୂର୍ଣ୍ଣ ଭାବେ ଫ୍ରାକ୍ଚର ହେଇଛି ଆଉ ସିଭିୟର ଇଞ୍ଜୁରି ମଧ୍ୟ ହେଇଛି। ଏବଂ ଅଇମତ ଅଲି ଶାହା ତାର ହେଉଛି 18% ବର୍ନ ଅଛି, ସମ୍ପୂର୍ଣ୍ଣ ଦୁଇଟା ଗୋଡ଼ ହେଉଛି ପୋଡ଼ିଯାଇଛି। ଅଇମତ ଅଲି ଶାହା କହିବା ମୂଳେ ଗ୍ୟାସ୍ କଟରରେ କୌଣସି ଜିନିଷ ସେମାନେ କାଟୁଥିଲେ, କି ଜିନିଷ କାଟୁଥିଲେ ସେମାନେ କହିଲେନି, ଯାହାଫଳରେ ଏଟା ଆକ୍ସିଡେଣ୍ଟ ଏମିତି ହେଇଛି। ଆଉ ପେସେଣ୍ଟକୁ ହେଉଛି ପ୍ରାଇମେରୀ ଟ୍ରିଟମେଣ୍ଟ ଦେଇକି ରେଫର କରୁଛୁ DHS ଭଦ୍ରକକୁ। ପେସେଣ୍ଟ ଷ୍ଟାବୁଲ ବର୍ତ୍ତମାନ ଅଛନ୍ତି। ଆଉ
ଗୁରୁବାର ଅପରାହ୍ନରେ ଉଭୟ ସନ୍ଦିଗ୍ଧ ଜିନିଷକୁ ତରଳାଉଥିବା ବେଳେ ହଠାତ୍ ବିସ୍ଫୋରଣ ଘଟିଥିଲା। ସ୍ଥାନୀୟ ଲୋକେ ଉଭୟଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିବା ବେଳେ ହରିହରଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଅନ୍ୟପଟେ ଘଟଣା ବାବଦରେ ଖବର ପାଇବା ପରେ ଧାମରା ଥାନା ଅଧିକାରୀ ଶ୍ରୀକାନ୍ତ ପତି ବଜାରରେ ପହଞ୍ଚି ସତ୍ୟନ କାମିଳିଆଙ୍କ ଦୋକାନ ଏବଂ ଘର ଓ ଗୋଦାମ ଘର ଯାଞ୍ଚ କରିଛନ୍ତି। ଏହା ସହିତ ସତ୍ୟନଙ୍କ ଦୋକାନ ସିଲ୍ ହୋଇଛି। ଆଜି ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କରିବା ସହ ଘଟଣାର କାରଣ ଖୋଜୁଥିବା ଜଣାପଡ଼ିଛି। ଧାମରାରୁ ଲକ୍ଷ୍ମୀଧର ନାୟକଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।